ଓକା ଆଇଡଲ୍ ପକ୍ଷରୁ ପ୍ରତିଷ୍ଠା ଅନ୍ୱେଷଣ ଓ ସମ୍ବର୍ଦ୍ଧନା ମହୋତ୍ସବ 2023 କଟକ ସ୍ଥିତ ସାରସ୍ୱତ ମନ୍ଦିର ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ବସନ୍ତ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଶଶଧର ପଣ୍ଡା, ବରେଣ୍ୟ ଅତିଥି ଶ୍ରୀମତୀ ପ୍ରଣୀତା ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କବି ଓ ଗୀତିକାର ଶ୍ରୀଯୁକ୍ତ ଅରୁଣ ମନ୍ତ୍ରୀ, ବ୍ୟଙ୍ଗ କବି ଶ୍ରୀଯୁକ୍ତ ସମ୍ପଦ କୁମାର ରଥ, କଣ୍ଠଶିଳ୍ପୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର, ଅଭିନେତା ବାବୁ ପ୍ରଧାନ ଓ ପ୍ରମୁଖ ଯୋଗ ଦେଇଥିଲେ। ଆଦିକନ୍ଦ ରାଉତ ଓ ଅନୁଷ୍ଠାନର ସମ୍ପାଦକ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ ଉତ୍ସବରେ ସମ୍ବର୍ଦ୍ଧନା କରିବା ପାଠ ଉତ୍ସବ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଉଦ୍ଦେଶ୍ୟ ରହିଛି?
କାର୍ଯ୍ୟକ୍ରମ ରହୁଛି ଯେ ବିଭିନ୍ନ ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନ ଆଣିବା। ଆମର ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି ଏକାଡେମୀ ପକ୍ଷରୁ ଆମେ ଦୁଇ ବନ୍ଧୁ ବସନ୍ତ ଦାସ, ଦିନେଶ ମଲ୍ଲିକ ଉଦ୍ୟମରେ ଆମେ ଏହି କାର୍ଯ୍ୟକ୍ରମ ଚାଲିଛି। ଛଅଟି ଜିଲ୍ଲାରେ ସରିଲାଣି ଏବଂ ବିଭିନ୍ନ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଇଏ ଏକ ପ୍ଲାଟଫର୍ମ ଏବଂ ଗୀତ, ସଙ୍ଗୀତ, ନୃତ୍ୟ, ଅଭିନୟ, କବିତା ଏବଂ ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତ ସାମିଲ କରିବୁ, ଏହାର ମୂଳ ଲକ୍ଷ୍ୟ।
ମୁଁ ସଙ୍ଗୀତକୁ ବହୁତ ଭଲ ପାଏ ଆଉ ଆମର ଯେଉଁ ଏଇ ଓକା ଆଇଡଲ୍ର ମୁଁ ସଂଯୋଜିକା ଅଛି। ତ ଆମର ପ୍ରୟାସ ହେଉଛି ମାନେ ଯେତେ ସବୁ କଳାକାରମାନେ ଅଛନ୍ତି କି ସେ ଗୀତ ହଉ, ନାଚ ହଉ କି କବି ହଉ, ଯାହା ବି ହଉ, ଆମେ ସବୁ ଲୋକଲୋଚନକୁ ଆଣିବୁ। ସେଥିପାଇଁ ଆମର ଏଇ ପ୍ରୟାସ, ଓକା ଆଇଡଲ୍ ଏଇ ପ୍ରୟାସ। ଆଉ ମୁଁ ତ ଗୀତ ଗାଇବାକୁ ଭଲ ପାଏ ଆଉ ମୁଁ ଗୀତ ବି ଗାଏ, ଷ୍ଟୁଡ଼ିଓରେ ଗାଏ, ଏମିତି ପ୍ରୋଗ୍ରାମ୍ ବି ଆଟେଣ୍ଡ କରେ।
ବସନ୍ତ ସାର୍ ଆଉ ଦିନେଶ ସାର୍ଙ୍କର ଯେଉଁ ରହିଛି ପ୍ରୟାସ, ସେ ପ୍ରୟାସ ମୋତେ ବହୁତ ଭଲ ଲାଗିଛି। କାରଣ ଲୁକାୟିତ ପ୍ରତିଭାଙ୍କୁ ସାମ୍ନାକୁ ଆଣିବା, ସେମାନଙ୍କୁ ଉତ୍ସାହ ଦେବା, ପ୍ରୋତ୍ସାହନ କରିବା, ଏଇ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ଆହୁରି ନେଇପାରିବ ଏବଂ ପିଲାମାନଙ୍କୁ ତଥା ଯେଉଁମାନେ ରହିଯାଇଛନ୍ତି ବୟୋବୃଦ୍ଧମାନେ, ସେମାନେ ମଧ୍ୟ ଆଗକୁ ଆସିପାରିବେ ଆଉ ଆମ ଓଡ଼ିଶାର ସାହିତ୍ୟ ସଂସ୍କୃତିର ବିକାଶ ହୋଇପାରିବ ବୋଲି ମୁଁ ନିଜର ମତ ବ୍ୟକ୍ତ କରୁଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।